ଦିଲ୍ଲୀରେ ପୁଣି ବାୟୁ ପ୍ରଦୂଷଣ ସଙ୍କଟ। ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ ଶ୍ରେଣୀକୁ ଖସିଛି। ଦିଲ୍ଲୀରେ କୁହୁଡ଼ି ମିଶ୍ରିତ ବହଳ ଧୂଆଁର ସ୍ତର ଦେଖିବାକୁ ମିଳିଛି। ଗତକାଲି ଦିଲ୍ଲୀ ଏନ୍ସିଆର୍ର କିଛି ଅଂଶରେ ବାୟୁମାନ ସୂଚକାଙ୍କ ଖରାପ ରହିଥିଲା। ଦିଲ୍ଲୀର ଅଧିକାଂଶ ସ୍ଥାନର ଏକ୍ୟୁଆଇ 250ରୁ 300 ମଧ୍ୟରେ ରହିଛି, ଯାହା ଚିନ୍ତାଜନକ ସ୍ଥିତି। 0ରୁ 50 ମଧ୍ୟରେ ଏକ୍ୟୁଆଇକୁ ଭଲ ଶ୍ରେଣୀ ବୋଲି କୁହାଯାଉଥିବା ବେଳେ 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 20ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଏବଂ 401ରୁ 500 ସାଂଘାତିକ ବୋଲି ବିବେଚନା କରାଯାଏ। ବାୟୁର ମାନ ଅତ୍ୟନ୍ତ ଖରାପ ରହିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଅତ୍ୟନ୍ତ ଖରାପ। ଦିଲ୍ଲୀରେ କୁହୁଡ଼ି ମିଶ୍ରିତ ବହଳ ଧୂଆଁର ସ୍ତର ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍, ଆନନ୍ଦ ବିହାର, ରୋହିଣୀ ଓ ନୋଏଡାରେ ଅଧିକ ପ୍ରଦୂଷଣ। ଇଣ୍ଡିଆ ଗେଟ୍ ଏବଂ ଏମ୍ସ ଅଞ୍ଚଳରେ ବି ସୂଚକାଙ୍କ ଅତ୍ୟନ୍ତ ଖରାପ। 51ରୁ 100 ଏକ୍ୟୁଆଇକୁ ଭଲ ଶ୍ରେଣୀ ବୋଲି କୁହାଯାଏ। ତେବେ ଦିଲ୍ଲୀରେ ଅନେକ ଅଞ୍ଚଳରେ ଏକ୍ୟୁଆଇ 301ରୁ 400 ମଧ୍ୟରେ ରହୁଛି। ଶୀତ ଆରମ୍ଭରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ଚିନ୍ତା ବଢ଼ାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।